ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ କଲେଜ ଛକ ନିକଟରେ ଏକ କୁକୁର ଛୁଆକୁ ଅଜଣା ଗାଡ଼ି ମାଡ଼ିଯିବାରୁ ତାର ମୃତ୍ୟୁ ରାସ୍ତା ଉପରେ ହୋଇଥିଲା। କୁକୁର ଛୁଆଟିର ମା ଦୀର୍ଘ 2 ଘଣ୍ଟା ନବରଙ୍ଗପୁର ଓ ଉମରକୋଟ ମୁଖ୍ୟ ରାସ୍ତାରେ ନିଜ ଛୁଆକୁ ଜଗି ରହିଥିଲା ଏବଂ ଯିବା ଆସିବା ଗାଡ଼ିକୁ ନଜରରେ ରଖି ଗୋଡ଼ାଉଥିଲା। ତା ସହ ଆଖପାଖରେ ଥିବା ସମସ୍ତ କୁକୁର ମଧ୍ୟ ପହଞ୍ଚିଥିଲେ। ଏହି ଲକଡାଉନ ସମୟରେ ଏହି କୁକୁରମାନଙ୍କୁ ଯେଉଁମାନେ ଖାଇବାକୁ ଦେଉଥିଲେ, ଖବର ଶୁଣି ସେମାନେ ମଧ୍ୟ ପହଞ୍ଚିଥିଲେ ଓ ଦୁଃଖ ପ୍ରକାଶ କରିଥିଲେ।
ନା କ'ଣ, ଏଇଟା କୋଉ ଜାଗାଟା?
ଭାଇ, ଜୟ ଶ୍ରୀରାମ। ମୋ ନାଁ ଅମିତ କୁମାର ହାଲଦାର, ଘର ଡିଏନ୍କେ।
ଆଚ୍ଛା, କ'ଣ ଆଜି ଘଟଣା ଗୋଟେ ଆପଣ
ଘଟଣା କ'ଣ ଦେଖନ୍ତୁ, ଉମରକୋଟରେ ସଟ୍ଡାଉନ୍ ଚାଲିଛି। ସଟ୍ଡାଉନ୍ ପିରିୟଡ଼ରେ ଆମେ ତ ଯିଏ ଯାହାର ଘରେ ହିଁ ଥିଲୁ। ତ ହଠାତ୍ ମାନେ ମୋତେ ଫୋନ୍ ଆସିଲା ଯେ ଆଜି ଗୋଟେ କୁକୁର ଛୁଆକୁ କାହିଁ ସଟ୍ଡାଉନ୍ ପିରିୟଡ଼ରେ ଭାଇ କୁକୁର, ଗାଈ ଏମାନଙ୍କୁ ଆମେ ସବୁବେଳେ ଖାଇବା ପିଇବା ଆମେ ଯୋଗାଇଥାଉ। ତ ଯାଉ ମାନେ ଗୋଟେ କୁକୁର ଗୋଟେ କେଉଁ ଗାଡ଼ି ଗୋଟେ ଚେପେଇ ଦେଇକି ପଳେଇଲା। ତ ଚେପେଇ ଦେଇକି ପଳେଇଲା, ଖବର ପାଇଲା ଯେହେତୁ ଆମେ ତାଙ୍କୁ ଖାଇବା ପିଇବା ଦେଉଥିଲୁ, ମୁଁ ଏଟା ଶୁଣିକି ଆସିଲି ସେ କୁକୁରଟା ଯେ ମରିଯାଇଛି ରାସ୍ତା ଉପରେ। ତାକୁ କାଢ଼ିବା ପାଇଁ ଆସିକି ଯେଉଁ ମାନେ ଦୃଶ୍ୟ ଦେଖିବାକୁ ମିଳିଲା, ସେ କୁକୁରଟା ମାନେ ଏଇ କୁକୁରମାନଠୁ ଆମେ ମଣିଷମାନଙ୍କୁ ଟିକେ କିଛି ଶିଖିବା ଦରକାର। କୁକୁର ଛୁଆଟା ମରିଛି, ତାର ମାନେ ତାର ମା, ତା ବାପା ଆଉ ପାଞ୍ଚ ଛଅ ଜଣ କୁକୁର ସବୁ ମିଶିକି ତାକୁ କୁକୁରଟାକୁ ଜଗି ଅଛନ୍ତି। ସେ କୁକୁର ମାନେ ସେ ମରିଯାଇଛି କୁକୁରଟା, ହେଲେ ମଧ୍ୟ ଅନ୍ୟ ଗାଡ଼ି ଗଲେ କାଳେ ସେ କୁକୁର ଛୁଆଟା ଆଉ ଚେପେଇ ଦେବେ ବୋଲି ସେମାନେ ଗାଡ଼ି ପଛରେ ଦୌଡ଼ୁଛନ୍ତି। ଗାଡ଼ି ଆସିଲେ ଗାଡ଼ି ଆଗରେ ଠିଆ ହେଇ ପଡ଼ୁଛନ୍ତି। ସେମାନେ ଦୃଶ୍ୟଟା ଦେଖିକି ବହୁତ ମାନେ ଦୁଃଖ ଲାଗିଲା। ଆଉ ଆଜି ଡେଟ୍ରେ ମଣିଷମାନେ ଯେଉଁ ମଣିଷତ୍ୱ ଭୁଲି ଯାଇଛନ୍ତି, ତ ଏଇ କୁକୁରର ଏହି ଭିଜୁଆଲଟା ମାନେ ଦେଖିକି ମଣିଷମାନେ କିଛି ଶିଖିବା କଥା।
ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।